ବିଡ଼ମ୍ବନାର ବିଷୟ, ବିଜୁ ଜନତା ଦଳର ନେତୃତ୍ୱରେ ଚାଲୁଥିବା ସରକାର ଅନ୍ଧମୁଖ ବଧିର ହେଇକରି ସରକାର ପରିଚାଳିତ କରୁଛନ୍ତି। ଅନ୍ୟ ଉପରେ ଆଧାର କରିକରି ସରକାର ଚଳାଉଛନ୍ତି। ପ୍ରେସ୍ରେ ଆସିଲା ପରେ, ମିଡ଼ିଆରେ ଆସିଲା ପରେ ସେମାନେ ପ୍ରସଙ୍ଗକୁ ଜାଣିପାରୁଛନ୍ତି, ତାର ପୂର୍ବରୁ ଜାଣିପାରୁନାହାନ୍ତି। ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ 25 ଦିନ ଧରିକରି ନିଆଁ ଲାଗବାରଟା ଏଇଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ। ଏବଂ ଜୀବଜନ୍ତୁ ଆକୁଳ ବ୍ୟାକୁଳ ହେଇକରି ସହରାଞ୍ଚଳ ଆଡ଼କୁ, ଗ୍ରାମାଞ୍ଚଳ ଭିତରକୁ, ଜନବସତି ଭିତରକୁ ପଳାୟନ କରୁଛନ୍ତି। ତଥାପି ସରକାରଙ୍କର ନିଦ୍ରା, କୁମ୍ଭକର୍ଣ୍ଣୀ ନିଦ୍ରା ଭାଙ୍ଗୁନାହିଁ। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ଟାଇଗର ସେଞ୍ଚୁରୀ ଏବଂ ଟାଇଗରର ସଂଖ୍ୟା ଧୀରେ ଧୀରେ ଦ୍ରୁତ ଗତିରେ କମି ଆସୁଥିଲା, ସେ ସମୟରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଟାଇଗର ସଂଖ୍ୟା ବଢ଼ୁଛି। ସେ ସମୟରେ ଏଭଳି ଘଟଣା ନିଶ୍ଚିତ ରୂପରେ ଆମକୁ ବିଚଳିତ କରୁଛି। ତୁରନ୍ତ ରାଜ୍ୟ ସରକାରର ହାତରେ ଯଦି ସେଟା ସମାଧାନ ହେଇପାରୁନାହିଁ, ନିଆଁ ଲିଭା ହେଇପାରୁନାହିଁ, ତାହେଲେ କେନ୍ଦ୍ରର ସହାୟତା ମଧ୍ୟ ନେବାର ଆବଶ୍ୟକତା ଅଛି। ଏବଂ କେନ୍ଦ୍ରର ସହାୟତା ମଧ୍ୟ ଏପର୍ଯ୍ୟନ୍ତ ମାଗିନାହାନ୍ତି, ମୋର ପାଖରେ ଯାହା ଖବର ଅଛି। ନା, ଆମେ ଆଗାମୀ ଦିନରେ ଲୋକସଭାରେ ଆପଣଙ୍କର ଜିରୋ ଆୱାରରେ ଏ ପ୍ରସଙ୍ଗକୁ ଉଠାଇକରି କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ରାଜ୍ୟ ସରକାର ମଧ୍ୟ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ତୁରନ୍ତ ଶିମିଳିପାଳକୁ ଦମକଳ ବାହିନୀ ପଠାଇକରି ଆବଶ୍ୟକ ସଂଖ୍ୟାରେ ନିଆଁ ଲିଭାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରନ୍ତୁ। ଆଧୁନିକ ବ୍ୟବସ୍ଥାରେ ମଧ୍ୟ ହେଲିକପ୍ଟର ମାଧ୍ୟମରେ ମଧ୍ୟ ନିଆଁ ଲିଭାଇବାର କାମ ହାତକୁ ନିଆଯାଉ, ଏ ପ୍ରକାର ଆମେ ରାଜ୍ୟ ସରକାର ପାଖରେ ଦାବି କରିବୁ।